ବି.ସି.ଏ କ୍ରିକେଟ କପ୍ ଫାଇନାଲରେ ତେଲିପାଲିକୁ ହରାଇ ହରିନାପାଲି ଚମ୍ପିୟାନ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଓଲନ୍ତା ବ୍ଲକ ଅନ୍ତର୍ଗତ ବମରାଜଠାରେ ଅନୁଷ୍ଠିତ 19ତମ ବି.ସି.ଏ କ୍ରିକେଟ କପ୍ ଫାଇନାଲରେ ଉଭୟ ଫର୍ମାଟରେ ହରିନାପାଲି ଦଳ ବିଜୟୀ ହୋଇ ଚମ୍ପିୟାନ ହୋଇଛନ୍ତି। ପ୍ରଥମ ଫର୍ମାଟ 10 ଓଭର ବିଶିଷ୍ଟ ମ୍ୟାଚ୍ରେ ହରିନାପାଲି ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ ରଞ୍ଜିତ ଓ ବାବୁଲଙ୍କ 35 ରନ୍ ସହାୟତାରେ ଦଳ 87 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲେ। ଏହାର ଜବାବରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରି ତେଲିପାଲି ଦଳ 42 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶାନ୍ତନୁ ମାତ୍ର 13 ରନ୍ କରିଥିଲେ। ସେହିପରି 6 ଓଭର ବିଶିଷ୍ଟ ଦ୍ୱିତୀୟ ମ୍ୟାଚ୍ରେ ହରିନାପାଲି ଦଳ ପ୍ରଥମ ବ୍ୟାଟିଂ କରି 58 ରନ୍ ସଂଗ୍ରହ କରିଥିଲା। ଦଳର ରଞ୍ଜନ ସର୍ବାଧିକ 35 ରନ୍ 20 ବଲ୍ରେ ହାସଲ କରିଥିଲେ। ତେଲିପାଲି ଦଳର ବଶିଷ୍ଠ 5 ୱିକେଟ୍ ଦାଖଲ କରିଥିଲେ। 59 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 32 ରନ୍ କରି ତେଲପାଲି ଦଳ ଧରାଶାୟୀ ହୋଇଥିଲେ। ଏହି ମ୍ୟାଚ୍କୁ ରାମନାରାୟଣ କର୍ଣ୍ଣ, ପପନ କଲତା ପରିଚାଳନା କରିଥିଲେ। ବିମ୍ବାଧର କର୍ଣ୍ଣ ଧାରା ବିବରଣୀ ସହିତ ସଭା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ରାଧାକାନ୍ତ ମହାକୁର ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ରକ୍ତଦାତା ସେବା ସଂଘର ସଭାପତି ମନୋଜ ପଣ୍ଡା ଉପସ୍ଥିତ ଥିଲେ। ହରିନାପାଲି ଦଳକୁ ବିଜୟୀ ଟ୍ରଫି ସହିତ ନଗଦ 10,000 ଟଙ୍କା ଓ ତେଲିପାଲି ଦଳକୁ 6,000 ଟଙ୍କା ପ୍ରଦାନ କରାଯାଇଛି। Man of the match Ranjan O man of the series ଆକାଶ ସାହୁଙ୍କୁ ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋପାଳଜୀ ନାଟ୍ୟ ସଂସଦ ଓବିସି ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ସମୁଦାୟ 22 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପୂର୍ବତନ ଓଲନ୍ତା ବ୍ଲକ ଅଧ୍ୟକ୍ଷା ମିତାଲି ମହାକୁର ଓ ଜ୍ୟୋତିର୍ବିଦ ଗୁଣସାଗର ପଣ୍ଡା ଉଦ୍ଘାଟନ କରିଥିଲେ। ଏଥିରେ ରମେଶ ଧରୁଆ, ପିଙ୍କୁ ଦନ୍ତା, ସୁଦର୍ଶନ ବଘାର, ଝରିଆ ମହାକୁର, ତପନ ମହାକୁର, ଶିବ ବାରିକ, ସଦାନନ୍ଦ ସିଂ, ଶରତ ପ୍ରଧାନ, ସୁରବାବୁ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।